ତାଙ୍କର ବଞ୍ଚନ୍ତୁ, ଦୀର୍ଘାୟୁ କାମନା କରିବା ପାଇଁ ଆଜି ଆମେ ସମସ୍ତେ ଆଜି ଉପସ୍ଥିତ ହୋଇଛୁ। ତାଙ୍କର ଜନ୍ମଦିନ ଉପଲକ୍ଷେ ଆମେ ଆଜି ମା ପାଇଁ ଗଛଟି, ଏଇ ପ୍ରୋଗ୍ରାମର ଅଧିକ ହେଉଛି ମା ପାଇଁ ଗଛଟିଏ, ଗଛଟିଏ ତାଙ୍କ ନାଁରେ ଆମେ ଲଗେଇବା। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମା ଆଉ ମା ମାନଙ୍କୁ ସମ୍ମାନ ଦେଇ ଏଇ ପ୍ରୋଗ୍ରାମ ଦେଇଛନ୍ତି ଯେ ମା ପାଇଁ ଗୋଟିଏ ଗଛଟେ ଆମେ ଲଗେଇବା, ଆମର ପରିବେଶ କେମିତି ସୁସ୍ଥ ସୁରକ୍ଷିତ ରହୁ, ଏହାକୁ ଆଖି ଆଗରେ ରଖିକି ଆଜି ଏଇ ପ୍ରୋଗ୍ରାମଟା ଆମେ କରିଅଛୁ। ଯେ ଆମେ ପ୍ରତ୍ୟେକ ମା ଭଉଣୀମାନଙ୍କୁ ସମ୍ମାନ ରକ୍ଷା କରି ତାଙ୍କୁ ମୁଁ ସେଥିପାଇଁ ଆଉ ଆଜି ଆପଣଙ୍କର ଏଇ ଯେଉଁ ପ୍ରୋଗ୍ରାମ ଯେ ମୁଁ ଆଜି ତାଙ୍କ ପାଇଁ ଯାହା ହେଲେ ବି ତାଙ୍କ ଜନ୍ମଦିନରେ ମୁଁ ତାଙ୍କ ଦୀର୍ଘାୟୁ କାମନା କରିବି ଆଉ ତାଙ୍କ ସହ ପ୍ରୋଗ୍ରାମରେ ସହଯୋଗ କରିବି। ଆଉ ଆମ ସହିତ ମହେଶ୍ୱର ପରିଡ଼ା ଅଛନ୍ତି, ସିଏ ବି ଜଣେ ଯୁବକ। ବନ୍ଧୁମାନେ ସମସ୍ତେ ଆସିଛନ୍ତି ଆଜି କେବଳ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ତାଙ୍କ ପାଇଁ କିଛି କରିବା ପାଇଁ, ଗଛ ଲଗେଇବେ। ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା। ଆମ ବାହାରୁ ଆସିଛନ୍ତି ସେମାନେ, ସେ ଚାହୁଁଛନ୍ତି ଯେ ଆଜି ମହିଳାମାନଙ୍କ ପାଇଁ ଗୋଟେ ଆଜି
ଯେଉଁ ଛୋଟ ମୋଟ ସଂସ୍ଥା ଯାହା ବି ଗାଁରେ କରିବେ, ମୁଁ ଏଇଟା କହିଦେଉଛି, ମୁଁ ବହୁତ ଦୂରରୁ ଆସିଛି, ମୋର ଘର ସୁନ୍ଦରଗଡ଼ ଜିଲ୍ଲା।
ଏଠି ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଏଠି ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଲାଗିବ। ମୁଁ ଏତିକି କହିକି ଏଠି ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଲଗେଇବି।
ରବି ନାୟକ କହିଦେବ ବୋରୱେଲ ପାଇଁ।
ଆଉ ଟ୍ୟୁବୱେଲ୍ ପାଇଁ ଆମ ମାନନୀୟ ମନ୍ତ୍ରୀଙ୍କୁ ମୁଁ ଆବେଦନ ଆପଣ କରିବେ।
ଲେଖାଟେ ଦେଇଦେବ।
ଲିଖିତ ଦେବେ।
ମୋର ଗାଁର ଏମଏଲଏ।
ମନ୍ତ୍ରୀଙ୍କୁ
ମୋ ଗାଁର ଏମଏଲଏ।
ପଞ୍ଚାୟତରାଜ ମନ୍ତ୍ରୀ ତାଙ୍କ ଗାଁରେ।
ହଁ, ହଉ ଆଜ୍ଞା।
ହଁ, ମୁଁ ଲେଖା
ଗାଁର ମୁଖିଆ ହିସାବରେ ଆଜି ଏଇ ପ୍ରୋଗ୍ରାମକୁ ସେ ସଫଳ କରିଥିବାରୁ ଆଜି ମୁଁ ତାଙ୍କ ମୋ ତରଫରୁ ମୁଁ ତାଙ୍କୁ ଆଜି ବୃକ୍ଷରୋପଣ ମା ପାଇଁ ଗଛଟି ପ୍ରୋଗ୍ରାମରେ ଆଜି ସେ ପ୍ରୋଗ୍ରାମରେ ବେଗୁନିଆ।
ସ୍ୱର୍ଣ୍ଣଚମ୍ପା ଗଛ ଆଣିଛନ୍ତି?
ନା, ସ୍ୱର୍ଣ୍ଣଚମ୍ପା ଆସିନି।
ହଁ, ଏପଟେ ଆସନ୍ତୁ।
ଆସ ସବୁ ଚାରିପଟେ।
ଦେଖ, ଗାଈ ଖାଇବେନି।
ଗଛ ଲାଗିବ, ସାର୍ ମାନେ ଆସିବେ ବୁଲିବାକୁ, ଯେମିତି ଗଛ ରଖିତ ଦବ ହେଲା, ଯତ୍ନ ନେଲେ। ହଁ, କୁହ।
ଖାଇବା ପାଇଁ ପାଣି
ହଉ ହେଲା, କୁହରେ।
କ'ଣ କରିବୁ?
ବନ୍ଦେ।
କରିକି ଯାଉଛି ଛାଡ଼ିବା ପାଇଁ।
ମୁଁ କହିଲି।